ମଳିକ। ଆମ ଘର ନନ୍ତାର, ଜିଲ୍ଲା ହେଉଛି କେନ୍ଦ୍ରାପଡ଼ା। ମୋ ପୁଅ ରାଜ।
ହଁ, କେତେ ବୟସ?
ବୟସ 14।
ହଁ, କ'ଣ ହେଇଛି?
ତାର ବ୍ରେନ୍ ଟ୍ୟୁମର୍ ହେଇଛି। ଆଉ ପଇସା ପତ୍ର ଅଭାବରୁ ମୁଁ ତାକୁ ଅପରେସନ୍ କରିପାରୁନି। ସ୍ୱାମୀ ସ୍ତ୍ରୀ 2 ଜଣ ଯାଇକି ମାଗିକି ଆଣିଥିଲୁ। 50,000 ଟଙ୍କା ମାଗି ମୁଗି ଆଣିଥିଲୁ।
ସେ ମାଗିକି ଆଣିଥିଲ ନା?
ନାଇଁ, ଏମିତି ଭିକ ମାଗିକି ଆଣିଥିଲୁ। ଓସ୍ତର ରମେଶ ମଳିକ। ସେ କହିଲେ ମୁଁ 40,000 ଟଙ୍କାରେ ଭଲ କରିଦେବି, ଆଉ ତୁମର ଇନକମ୍ ସାର୍ଟିଫିକେଟ୍, ଆଧାର କାର୍ଡ଼ ଆଉ ରାସନ କାର୍ଡ଼ ଦରକାର, ଆଉ ବିଜୁ ଜ୍ୟୋତି କାର୍ଡ଼ ଅଛି। ମୁଁ କହିଲି ବିଜୁ ଜ୍ୟୋତି କାର୍ଡ଼ର ଭ୍ୟାଲୁ ପାଇଯାଇଛି, ଆଉ ନାହିଁ। ତାପରେ ଏ କଥା କହିକି ସେ ମୋତେ ଆଣିଲେ। ଆଣିକି କାଲି ମେଡ଼ିକାଲରେ ପକାଇକି ମୋତେ କହିଲେ କ'ଣ, ତାଙ୍କ ସାର୍ଙ୍କ ସାଙ୍ଗରେ କଥା ହେଇକି କହିଲେ ଭଲ ହେଇଯିବ, ଅପରେସନ୍ ହେଇଯିବ। ଏ କଥା କହିକି ନେଇକି ମୁଣ୍ଡ ସ୍କାନିଂ କଲେ ଆଉ ଆଖି ଦେଖିଲେ, ସବୁ ରିପୋର୍ଟ, କୋଭିଡ଼ ଟେଷ୍ଟ କଲେ, ବାକି ରକ୍ତ ବ୍ଲଡ଼ ଟେଷ୍ଟ କଲେ। ଟେଷ୍ଟ କରିକି ଆଜି ପାଇଁ କହିଲେ ବ୍ଲଡ଼ ତୁମର ଦରକାର। ମୁଁ ବି ମୋ ପୁତୁରାକୁ ଡକେଇଲି ବ୍ଲଡ଼ ଦେବାକୁ। ମୋ ପୁତୁରା ଆସିଲା ବ୍ଲଡ଼ ଦେବାକୁ। 11ଟା ବେଳେ ମୋତେ ମନା କରିଦେଉଛନ୍ତି ଯେ ତୁମ ପୁଅର ଅପରେସନ୍ ହେଇପାରିବନି। ମୁଁ କହିଲି କାହିଁ, ଆପଣ କାଲିଠୁ କହିଲେଣି ନା ତୁମ ପୁଅର 2.5 ଲକ୍ଷ ଟଙ୍କା ଲାଗିବ, ଆଉ ତୁମେ ଯଦି 2.5 ଲକ୍ଷ ଟଙ୍କା ଦେବ ତାହେଲେ ଅପରେସନ୍ ଆମେ କରିବୁ। ମୁଁ କହିଲି 2.5 ଲକ୍ଷ ଟଙ୍କା କିଏ, ମୁଁ କିଏ? ଆପଣ କହିଲେ 40,000 ଟଙ୍କା। ତାପରେ ମୁଁ 40,000 ଟଙ୍କା ଧରିକି ଆସିଲି। ଯେମିତି 15-16 ହଜାର ଟଙ୍କା ଖର୍ଚ୍ଚ କରିସାରିଲେଣି, ତାପରେ ଆପଣ ଏବେ କହୁଛନ୍ତି 2.5 ଲକ୍ଷ ଟଙ୍କା, ଆଉ ମୋ ପାଖରେ ଆଉ ପଇସା ନାହିଁ। ଏ କଥା କହିବା ସତ୍ତ୍ୱେ ସିଏ ମୋତେ ରିଚାର୍ଜ କରିଦେଲେ।
କେଉଁ ହସ୍ପିଟାଲ?
ବିବେକାନନ୍ଦ।
ଏବେ ନବୀନ ନିବାସ କାହିଁକି ଆସିଛନ୍ତି?
ମୁଁ କିଛି ସାହାଯ୍ୟ ପାଇଁ ଆସିଛି, ମୋ ପୁଅକୁ ଏଇ ଯେଉଁ ବ୍ରେନ୍ ଟ୍ୟୁମରରୁ ଭଲ କରିବାକୁ।
ଯେଉଁ ରମେଶ ମଲ୍ଲିକ କହୁଥିଲେ ସିଏ କିଏ?
ସିଏ ହେଉଛନ୍ତି ଓସ୍ତର ତାଙ୍କ ଘର। ସିଏ ମେଡ଼ିକାଲରେ ତାଙ୍କର କାମ କରନ୍ତି, ଆଉ ସେ ମେଡ଼ିକାଲରେ କାମ କରନ୍ତି।
ନବୀନ ନିବାସ ଆସିଛୁ ଯେହେତୁ ଆମ ପାଖରେ ପ୍ରାଇଭେଟରେ ଯେଉଁ ଗୋଟେ ଦଲାରି ନେଇକି ଏଇଭଳିଆ ଅସୁବିଧାରେ ପକାଇଥିଲା ବାପା ଦାଦାଙ୍କୁ। ଯେହେତୁ ମୋତେ ଫୋନ୍ କରିବାରୁ ଆମ ପାଖରେ ପଇସା ପତ୍ର ନାହିଁ ଗାଡ଼ି ଭଡ଼ା ପାଇଁ ଯିବା ନାଗି, ତେଣୁକରି ଆମେ ସରକାରଙ୍କ ସାହାଯ୍ୟ।
ମାନେ ଗାଡ଼ି ଭଡ଼ା ମାଗିବାକୁ ଆସିଛନ୍ତି ନା ଭାଇର ଚିକିତ୍ସା କରିବା ପାଇଁ?
ଗାଡ଼ି ଭଡ଼ା ନାହିଁ ନା କିଛି ନାହିଁ, ସେଥିପାଇଁ ପଇସା ପତ୍ର ନାହିଁ ଭାଇର ଚିକିତ୍ସା କରିବା ପାଇଁ। ସେଥିପାଇଁ ସରକାର କତିକି ନବୀନ ନିବାସ ଆସିଛୁ ସହାୟତା ମାଗିବା ପାଇଁ।
ସେଟା କିଏ ଦଲାର, କେମିତି ପଇସା ନେଲା, କେତେ ଟଙ୍କା ଆଣିଥିଲା, କ'ଣ କହିଥିଲା?
କହିଥିଲା କି 40,000 ଟଙ୍କାର ଅପରେସନ୍ କରାଇଦେବ ବୋଲି।
କ'ଣ ହେଇଛି ଭାଇର?
ଭାଇର ବ୍ରେନ୍ ଟ୍ୟୁମର୍ ହେଇଛି। ତେଣୁକରି ସେ ମାଗିଛି 2.5 ଲକ୍ଷ ଟଙ୍କା ମାଗିଛି।
କିଏ, କେଉଁ ହସ୍ପିଟାଲ?
ବିବେକାନନ୍ଦ ହସ୍ପିଟାଲ।
ହଁ, ବିବେକାନନ୍ଦ ହସ୍ପିଟାଲକୁ ଆସିବା ପାଇଁ କିଏ କହିଲା?
ସେ ଦଲାର ନେଇକି ଆସିଥିଲା ଦାଦାଙ୍କୁ, ରମେଶ ମଳିକ ନେଇକି ଆସିଥିଲା।
ହଁ, କ'ଣ କହିଥିଲା ସେ ରମେଶ ମଳିକ?
କହିଥିଲା 40,000 ଟଙ୍କାର ମୁଁ ତୁମ ଅପରେସନ୍ କରାଇଦେବି, ଆଉ ତୁମ ଇନକମ୍ ଟ୍ୟାକ୍ସ ସାର୍ଟିଫିକେଟ୍ ଆଉ ସବୁ ନେଇକି ଆସିବା ନାଗି ଡକ୍ୟୁମେଣ୍ଟସ୍।
ତମେ ସେ ନେଇକି ଆସିଥିଲ?
ସେ ନେଇକି ଆସିଛୁ ଆଜ୍ଞା।
କେବେ ଆସିଥିଲ?
କାଲିଠାରୁ ଆସିଲେ।
କାଲି ଆସିକି ଏଠି ପଡ଼ିଛ?
ଆଜ୍ଞା।
ହଁ।
ଆଜ୍ଞା।
ହସ୍ପିଟାଲ ଆଡ଼ମିଟ୍ କଲେ?
ଆଡ଼ମିଟ୍ କଲେ, ସବୁ ପଇସା ପାଇଗଲା, ଆମେ ଆଉ କୁଆଡ଼େ ଯାଇପାରିଲୁନୁ, କେଉଁ ହସ୍ପିଟାଲରୁ ଇଏ କଲୁନୁ। ସରକାର ପାଖକୁ ସହାୟତା ମାଗିବାକୁ ଆସିଛୁ।
ସେ କେତେ ଟଙ୍କା ଅପରେସନ୍ ହେବ ବୋଲି କହିଲେ?
2.5 ଲକ୍ଷ ଟଙ୍କା କହିଥିଲେ ଅପରେସନ୍ ହେବ ବୋଲି। କାଲି ଆଜି ଦେଲେ କାଲି ଅପରେସନ୍ ହେବ ବୋଲି କହୁଛନ୍ତି। ଓଟିକି ଯିବା ପୂର୍ବରୁ ପଇସା ଜମା କରିବାକୁ କହୁଛନ୍ତି। ତେଣୁକରି ଆମ କତିରେ ଅର୍ଥ ଅଭାବରୁ ଆସୁ।